ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆଜିକା ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ରେସିପିଟେ ବନାମା ସକାଳ ସକାଳ, ଯେନ୍ଟାକି ମୋର ଦାଦା ଗାଧୋଇ କରି ଆସିଲେ ଡେଲି ଖାଏସି ତାର ବଡ଼ି ଫିଟନେସ୍ର ଲାଗି। ତ ମୁଇଁ ବୁତୁରେଇଥିନି ଦେଖ ଗୋଟା ମୁଗ୍ ଆଉ ତିଆସି ଚନା, ଯେନ୍ଟାକି ଏବେ ଦେଖ ଅଣ୍ଡା ସିଝା ହେଇଥିଲା। ତେବେ ମୁଇଁ ବଢ଼ିଆ ସେ ତାହାକେ ପ୍ୟାନ୍ରୁ ଗିରି ଦେମି ଆଉ ବଢ଼ିଆ ସେ ଧୋଇଦେମି ଥରେ, ଆଉ ତାହାକେ ଚାଲ ଚଟପଟା ଗୋଟେ ରେସିପିଟେ ବନାମା। ତ ତାହେଲେ ମୁଇଁ ନେଇଛି କାଙ୍ଖେଡ଼, ଲେମ୍ବୁ, ଉଇଲ୍ ଆଉ ଟମାଟର, ଆଉ ଦେଖ ମୁଗ ଆଉ ତିଆସି ଚନା। ତ ଚାଲ ଜଲ୍ଦି ଜଲ୍ଦି ଫଟାଫଟ କାଟିଦେମା ଆଉ ଆଗକେ ବଢ଼ମା। ତ ଏବେକା ଦେଖ ମୁଇଁ କାଙ୍ଖରେ ବଢ଼ିଆ ସେ ପୁରା ଏନ୍ତା ଚକି ମାରିକନା ଇହାଦେ ପୁରା କୁଟକୁଟିକିନା ପୁରା ଚୁନ୍ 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 କରିକିନା କାଟିଦେମି ଇହାଦେ ବଢ଼ିଆ ସେ ପୁରା, ଯେନ୍ଟାକି ଏଥିରେ ବଢ଼ିଆ ସେ ମିକ୍ସ ହେଲେ ବଢ଼ିଆ ଲାଗ୍ବା। ବେଶୀ ଡଣକା ଡଣକା କଲେ ଭଲ୍ ନି ଲାଗେ। ତ ବଢ଼ିଆ ସେ ଚୁନ୍ ଚୁନ୍ କିନା କାଟି ଦେଇ ସାରିନିନ, ଦେଖୁନ୍ କେତେ ମସ୍ତ ଦିଶୁଛି ପୁରା। ବେଶୀ ଛୋଟ ଛୋଟ ଚୁନ୍ କଲେ, ଚୁନ୍ ଚୁନ୍ କଲେ ଆଉ ବଢ଼ିଆ ହେସି। ତାପରେ ଏବେ ମୁଇଁ ଲେମ୍ବୁ ଦୁଇ ଫାଳ କାଟିଦେମି ପୁରା ରଖିଦେମି। ଆଉ ଏବେ କାଟିମି ପିଆଜ, ଆରୁ ପିଆଜକେ ବି ବଢ଼ିଆ ସେ ପୁରା ଚୁନ୍ ଚୁନ୍ କରି କାଟିଦେମା। ତ ମୁଇଁ ପନଖିରେ ଟିକେ ହେତ୍କି କାଟି ନି ଜାନେ ଟିକେ, ନହେଲେ ଆମର ସମ୍ବଲପୁରିଆ ସାଇଡ଼୍ରେ ପନଖି ବେଲେ ତ ଆପଣମାନେ ବୁଝୁଥିବେ। ପନଖିରେ ବି ଟିକେ କାଟି ନେବେ, କାହିଁକି ଡଣକା ଡଣକା ହେଇଯାଏସି ବୋଲି ମୋର୍ ଦ୍ୱାରା କାଟି ଟିକେ ନେବେ। ତ ଆମେ ସକାଳ ଲାଗି ଏଇଟା ଦାଦାର ଲାଗି ଫାଷ୍ଟ ଏଇଟା ବନେଇ ଦେଉଛୁ। ତାପରେ ମୋର୍ ମାମା ଗାଧୋଇ କରି ଆଇଲେ ଭୁଜା ମିକ୍ସଚର୍ ଏନିଥିଙ୍ଗ କାଣା ହେଲେ ଖାଇଦେସୁଁ, ସିଙ୍ଗଡ଼ା ସୁଙ୍ଗଡ଼ି ସାନି ସୁନା କରି। ଆଉ କେନ୍ ଦିନ ବନାବାର ଥିଲେ ବହୁତ ଲେଟ୍ ବି ହେଇଆସି, ଏନ୍ତା ବ୍ରେକଫାଷ୍ଟ ବନାବାର ଥିଲେ ଜାଣା ଏନ୍ତା ରୁଟି ରୁଟା ପୁରୀ ପୁରା ପିଆଜି ଏନ୍ତା ଟାଇପ୍ର କାଣା ବନାଲେ। ତ ମୋର୍ ଦାଦା ଲାଗି ଫାଷ୍ଟ ଏଇଟା ଆମେ ବନେଇ ଦେସି, ତାପରେ ମୋର୍ ମା ରହିଲେ କାଣା ବନାମା ଡିସାଇଡ଼୍ କର୍ମା। ତ ଦେଖ ମୁଇଁ ବଢ଼ିଆ ସେ କାଟି ଦେଇ ସାରିନିନ। ତ ଏବେକା ବଢ଼ିଆ ସେଟା ମିଶେଇଦେମା, କାହିଁକି ମୁଇଁ ଧୁଇକିନା ସବୁ ରଖିଥିନି। ତ ଏବେକା କାଟିଦେମା ଦେଖ ଆଉ ମିଶେଇଦେନି। ଏବେକା ଏଥିରେ ଦେମା ଲେମ୍ବୁ। ତ ମୁଇଁ ଏଥିରେ ଦୁଇ ଫାଳ ଲେମ୍ବୁ ଦଉଛେ, କାହିଁକି ଟିକେ ଖଟା ଖଟା ଲାଗିଲେ ବହୁତ ମସ୍ତ ଲାଗ୍ବା ପୁରା। ତ ମୁଇଁ ଏଥିରେ ଲେମ୍ବୁ ଦୁଇଟା ଚିପୁଡ଼ି ଦେମି ଇହାଦେ, ପୁରା ବଢ଼ିଆ ସେ ଚିପିଦେମା ତାକେ ପୁରା। ତ ଲେମ୍ବୁଟା ମୋର୍ ଦିଦି ଘରନୁ ଆଣିଥିନୁ, କାହିଁକି ମୋର୍ ଦିଦି ଘରନୁ ଲେମ୍ବୁ ପ୍ୟାର ଅଛି, ବଡ଼ ଲେମ୍ବୁ ଗଛଟେ ଅଛି ଆଉ ବହୁତଟେ ଲେମ୍ବୁ ଦେଇଥିଲା ପୁରା। ଆଉ ସେଟା ନା ମାନେ ସେଟା ଏକା ମାନେ ଖାଉଛୁ ନା, ଆଉ ବହୁତ ଟେଷ୍ଟ ବି ଲାଗ୍ସି ତାଙ୍କର ଗଛ ଲେମ୍ବୁ ରସ୍ ବି ବଢ଼ିଆ ବାହାରସି। ତ ଏବେକା ହେଲା ସନ୍ଧବ ନୁନ୍। ତ ଏବେକା ଏଥିରେ ଦେମା ସନ୍ଧବ ନୁନ୍ ଟିକେ ଦେଇଦେମା, ଯେନ୍ଟାକି ଟିକେ ୟମି ଲାଗ୍ବା, ଯେନ୍ଟାକି ବାସ୍ନା ବି ତାର ବଢ଼ିଆ ଟିକେ ଆସ୍ବା। ତ ଏଥିରେ ମୁଇଁ ସନ୍ଧବ ନୁନ୍ ଦେନି। ଆଉ ଏବେକା ଦେମା ସାଧା ନୁନ୍ ଟିକେ ଦେମା, ଟିକେ ଦେମା, ବେଶୀ ଲାଗିଲେ ବି ଭଲ୍ ନି ଲାଗେ। ତ ସାଧା ନୁନ୍ ଦେନି ଆଉ ବଢ଼ିଆ ସେ ଇହାଦେ ମୁଇଁ ସାନି ଦେମି। ତାକେ ବଢ଼ିଆ ସେ ମିକ୍ସ କଲେ ଭଲ୍ ଲାଗ୍ବା, କାହିଁକି ଉଇଲ୍ ଟମାଟର ଆଉ ଏଥିରେ କଞ୍ଚା ମିର୍ଚା ବି ଆପଣମାନେ ଦେଇପାରିବେ, ଧନିଆ ପତ୍ର ବି ଦେଇପାରିବେ। ତ ମୋର୍ ପାଖେ ନି ଥିଲା ତ ମୁଇଁ ନି ଦେଇ। ତ ନେକ୍ସଟ ଟାଇମ୍ ବନେଇଲେ ଆଉ ଚଟପଟା ବନାମା ପୁରା। ତ ହେଇଗଲା। ତ ଏବେକା ଟିକେ ମିର୍ଚା ପାଉଡ଼ର ଟିକେ ଦେଇଦେମା, କାହିଁକି ମୁଇଁ କଞ୍ଚା ମିର୍ଚା ନି ଦେବାର୍, କଞ୍ଚା ମିର୍ଚା ନାଇଁ ଥାଇ ଶୁଖି ଯାଇଥିଲାନ। ତ ମିର୍ଚା ପାଉଡ଼ର ଟିକେ ଦେଇକରି ବଢ଼ିଆ ସେ ହାତେ ସାନିଦେମା। ତ ମୁଇଁ ହାତେ ସାନିଦେମି, ଆପଣମାନେ ଚାମଚରେ ବି ସାନି ପାରବେ। ମୁଇଁ ହାତେ ସାନିଦେଲେ କାଣା କି ବଢ଼ିଆ ସେ ସବୁଆଡ଼େ ମିଶେଇ ହେବା, ଆର୍ ଚାମଚରେ ଏନ୍ତା ସେନ୍ତା ମାନେ ଘାଣ୍ଟି ଘୁଣ୍ଟା ଦେଲେ ବି ଇଆଡ଼କେ ସିଆଡ଼େ ଟିକେ ଟିକେ ଲାଗି ଲୁଗା ଯାଏସି। ତ ମୁଇଁ ହାତେ ବଢ଼ିଆ ସେ ମିଶେଇଦେମି ଆଉ ଦେଖ ଚାମଚରେ ସଜେଇଦେମି ଇହାଦେ। ଆଉ ଏବେକା ଏଇଟା ମୋର୍ ମା ସିଝେଇ ଦେଇଥିଲା ଅଣ୍ଡା ଗୋଟେ। ତ ଅଣ୍ଡାକେ ଇହାଦେ ଚାଲ ଛୁକା ଛଣେଇଦେମା ବଢ଼ିଆ ସେ, ଆଉ ତାର୍ ସାଙ୍ଗେ ଦେଇଦେମା ଟିକେ ନୁନ୍ ମିର୍ଚା। ତ ଦେଖ ଫ୍ରେଣ୍ଡ, ଅଣ୍ଡାକେ ମାନେ ଛୁକା ଛଣେଇକିନା ଦୁଇ ଫାଳ କରି କାଟିଦେନି। ଆଉ ଏବେକା ସାଧା ନୁନ୍ ଦେମା ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେମା ତରାକେ, ଯେନ୍ଟାକି ବୁଥି ବୁଥି ଖାଇଲେ କେନ୍ତା ଚିଟକି କରି ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ତ ଆମେ ଓଡ଼ିଆ ସ୍କୁଲ ଯେତେବେଲେ ପଢ଼ୁଥିଲୁ ନା ଫ୍ରେଣ୍ଡ, ଆମେ ହେନ୍ତା ଏକା ସିଝେଇଲା ଅଣ୍ଡା ଗୋଟେ ଗୋଟେ ଦିଅନ୍ କିନି, ଆମେ ନୁନ୍ ମିର୍ଚା କାଗଜରେ ଟିକେ ଚିପଟି କିନା ନେଇଥିମୁ ଆଉ ସେଟା କିନା ବୁତି ବୁତି ଖାଇମୁ, ନାଇଁ ତ ପୁରା ଚିଟକି ଦେମୁ ଆର୍ ଖାଇମୁ, ବହୁତ ଟେଷ୍ଟ ଲାଗେ ପୁରା। ତ ସୁର୍ ପଡ଼ିଯାଏସି ଏନ୍ତା ଅଣ୍ଡାକେ ଦେଖିଲେ ଅଧିକାଂଶ ସୁର୍ ପଡ଼୍ସି। ତ ଦେଖ ହେଇଗଲା ଆମର୍ ଚନାରଟା, ତିଆସି ଚନା ମୁଗ୍ ମାନେ ଗୋଟା ମୁଗ୍ର ଗୋଟେ ବଢ଼ିଆ ରେସିପି ଆଉ ଅଣ୍ଡା ତାର୍ ସାଙ୍ଗେ। ତ କେନ୍ତା ଦିଶୁଛି କହିବେ। ତ ଏବେକା ମୋର୍ ଦାଦା ପାଖକେ ନେଇଦେନି, ତ ମୋର୍ ଦାଦା ଏବେକା ଟେଷ୍ଟ କର୍ବା। ତ କେନ୍ତା ଲାଗଲା ଆଜିରଟା ସକାଳ ବ୍ରେକଫାଷ୍ଟ, ତ ମୋତେ କମେଣ୍ଟ କରିବେ, ସେୟାର କରିବେ। ମୋର୍ ଚ୍ୟାନେଲ୍କେ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ। ତ ଏବେକା ମୋର୍ ଦାଦା ଟେଷ୍ଟ କରିଛି, ତାକେ ଟେଷ୍ଟ କରାର୍କେ ଦଉଁ, କେନ୍ତା ଲାଗୁଛେ ସେ ମୋତେ କହେବା ତାପରେ। କାହିଁକି ମୁଇଁ ଭଲ୍ ହି ବନାସି ଟିକେ ଏନ୍ତା ଚଟପଟା ଟିକେ ବଢ଼ିଆ ସେ ବଢ଼ିଆ ସେ ବନାସି। ତ ମୁଇଁ ପଚାରିଲି କେନ୍ତା ଲାଗୁଛେ, ତ ମସ୍ତ ଲାଗୁଛେ ବୋଇଲା ସେ। ତ ବାଏ ବାଏ।